ଦେଓ ନଦୀ ଉପରେ ବିଜୁ ସେତୁ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇପାରିଲାନି। କାମ ବନ୍ଦ, ଜମି ଅଧିଗ୍ରହଣ ବି ସରିନି। ଗୋଟିଏ ପଟେ 52 ଡିସିମିଲ୍ ତ ଅନ୍ୟପଟେ 27 ଡିସିମିଲ୍ ପ୍ରାଇଭେଟ୍ ଜମି। 40 ମାସ ଆଗରୁ ନିର୍ମାଣ କାମ ସରିଥାନ୍ତା। 2018 ମସିହା ଜୁନ୍ ମାସରୁ ଆରମ୍ଭ ହୋଇକି 2020 ଜୁନ୍ରେ ନିର୍ମାଣ କାମ ସରିବାର ଥିଲା। କିନ୍ତୁ 2 ବର୍ଷ ହେବ ନିର୍ମାଣ କାମ ସମ୍ପୂର୍ଣ୍ଣ ବନ୍ଦ ହୋଇକି ପଡ଼ିଛି। ତୁରନ୍ତ ସେତୁ ନିର୍ମାଣ କାମ ଆଉଥରେ ଆରମ୍ଭ କରିବା ଓ ଯେତେ ଶୀଘ୍ର ସମ୍ଭବ ସାରିବା ଦାବିରେ 7 ଦିନ ହେଲା ଧାରଣାରେ ସମାଜସେବୀ ମୁକ୍ତିକାନ୍ତ। ଏଥିପାଇଁ କିଏ ଦାୟୀ, ପ୍ରଶାସନ ନା ଲୋକପ୍ରତିନିଧି? ଆଜି ଗଣମାଧ୍ୟମ ପ୍ରତିନିଧି ଏ ବିଷୟରେ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମଙ୍କୁ ପ୍ରଶ୍ନ କରିଥିଲେ। ପ୍ରତିକ୍ରିୟା ଦେଲାବେଳେ ବିଧାୟକଙ୍କ ଅସହାୟତା ସ୍ପଷ୍ଟ ବାରି ହେଉଥିଲା। ଠିକ୍ ସମୟରେ ସେତୁ କାମ ସରିଲାନି ବୋଲି ଜିଲ୍ଲାପାଳଙ୍କ ମୁଣ୍ଡରେ ଅଠା ବୋଳିଥିଲେ ବିଧାୟକ। ବାରମ୍ବାର କହିଲା ପରେ ମଧ୍ୟ କରୁଛି ଦେଖୁଛି ବୋଲି କହି ଜିଲ୍ଲାପାଳ ଟାଳଟୁଳ ନୀତି ଧରିଛନ୍ତି ବୋଲି କହିଛନ୍ତି ବିଧାୟକ। ବିଧାୟକଙ୍କ କଥା ଉପରେ ଆମ ଧାରଣାରେ ଥିବା ମୁକ୍ତିକାନ୍ତ ବିଶ୍ୱାଳଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଆସନ୍ତୁ ଦେଖିବା କିଏ କ'ଣ ରଖିଛନ୍ତି ପ୍ରତିକ୍ରିୟା।
ମୁଁ କଲେକ୍ଟରଙ୍କ ପାଖରେ ଏବଂ ଡିପାର୍ଟମେଣ୍ଟ RD ପାଖରେ ବାର ବାର ମୁଁ କହିଲି କି ୟାକୁ କେମିତି ତୁରନ୍ତ ଲ୍ୟାଣ୍ଡ ଏକ୍ୱିଜିସନ୍ କରନ୍ତୁ। ଲ୍ୟାଣ୍ଡ ଏକ୍ୱିଜିସନ୍ ନହେଲେ କାମ ଆଗକୁ ପ୍ରୋଗ୍ରେସ୍ ହେଇପାରିବ ନାହିଁ। କିନ୍ତୁ ବିଗତ ଦିନର ଯେଉଁ କଲେକ୍ଟର ଥିଲେ, ସେ କରୁଛି ଦେଖୁଛି କହିକି ଟାଲ ଟୋଲ ନୀତି ଧରିଲେ, ଯେଉଁଥିପାଇଁ କି ଲ୍ୟାଣ୍ଡ ଏକ୍ୱିଜିସନ୍ ଯେଉଁ ପ୍ରୋସେସ୍ ଅଛି, ତାକୁ ପଇସା ପତ୍ର ଦେବାର ଯେଉଁ ପ୍ରୋସେସ୍ ଅଛି, ସେଇଟା ହେଇପାରିଲା ନାହିଁ।
କଲେକ୍ଟର ତାଙ୍କ କଥା ଶୁଣିଲେନି। ଜଣେ ଲୋକ ପ୍ରତିନିଧିଙ୍କ କଥା ଯେତେବେଳେ କଲେକ୍ଟର ନ ଶୁଣନ୍ତି, ଲୋକ ପ୍ରତିନିଧିଙ୍କ ପାଖରେ ବି ବହୁତ କିଛି ରାସ୍ତା ଅଛି କଲେକ୍ଟରଙ୍କୁ ତାର ଉତ୍ତର ଦେବା ପାଇଁ। ସେଇଟା କେଉଁଠି ନା କେଉଁଠି ମାନ୍ୟବର ବିଧାୟକ କରିନାହାନ୍ତି ମୋତେ ଲାଗୁଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଓ ଶୁଣିଲେ କିଏ କ'ଣ କହିଲେ। ଆମେ ଏଠି ପ୍ରଶାସନ ବା ଲୋକ ପ୍ରତିନିଧିଙ୍କୁ ଦାୟୀ କରୁନୁ, ମାତ୍ର ଉତ୍ତରଦାୟିତ୍ୱ ଏଇମାନେ। ଛୋଟ ଛୋଟ କୁନି ପିଲାମାନେ କେମିତି ବିପଦ ଭିତରେ 30 ଫୁଟର ସିଢ଼ି ଚଢ଼ି ସ୍କୁଲ ଯାଉଛନ୍ତି, ମହିଳାମାନେ କେମିତି ଅସୁବିଧାର ସାମ୍ନା କରୁଛନ୍ତି ଏତେ ଉଚ୍ଚ ସିଢ଼ି ଚଢ଼ିବା ପାଇଁ। ଆଶା କରିବୁ ଉଭୟ ପ୍ରଶାସନ ଓ ଲୋକ ପ୍ରତିନିଧି ନିଶ୍ଚିତ ଭାବେ ନିଜର ଦାୟିତ୍ୱକୁ ବୁଝିବେ ଏବଂ ଠିକ୍ ଭାବେ ନିର୍ବାହ କରିବେ। ବ୍ୟୁରୋ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।